ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ରଜ ତ କାଲି କାଲି ଗଲା ସଣ୍ଡେରେ।
କାଲି ଗଲା।
ଆଉ
କାଲି ପହିଲି ରଜ।
କାଲି ପହିଲି ରଜ ଥିଲା।
ଆଜି ରଜ ସଂକ୍ରାନ୍ତି।
ଆଜି ରଜ ସଂକ୍ରାନ୍ତି। ତ ଏବେ ଆମେ ଯାଉଛୁ 2 ଜଣ ବରୁଣେଇରୁ ବୁଲିକି ଆସିବୁ। ବରୁଣେଇରେ ତ ରଜରେ ତ ଯେମିତି ହଉଥିବ, ତମେ ତ ଜାଣିଥିବ ଆଗରୁ। ରଜରେ ଆମର ବହୁତ ଭଲ ପାଳନ କରାଯାଏ ବରୁଣେଇଠି। ରଜ ପୁରା ଫେମସ୍ ଅଛି ପୁରା ବରୁଣେଇରେ। ତ ଯେଉଁମାନେ ନ ଦେଖିଛ, ଯେଉଁମାନଙ୍କ ଘର ଭଦ୍ରକ ଅଛି, ବାଲେଶ୍ୱର ଅଛି, ସିଆଡ଼େ ଅଛି, ଆମ ଖୋର୍ଦ୍ଧା ଏରିଆର ପିଲା ସେମାନେ ତ ଜାଣିଥିବେ। ଆଉ ଯେଉଁମାନେ ସିଆଡ଼େ ଜାଣିନାହାନ୍ତି, ତ ତମକୁ ଆଜି ମୁଁ ଦେଖେଇବି ମୋ ଭ୍ଲଗ୍ ମାଧ୍ୟମରେ କେମିତି କ'ଣ ଜାଗା ସେଠି। ତ ଏବେ ଆମେ ବାହାରି ଯାଇଛୁ, 2 ଜଣ ରେଡ଼ି ହେଇଛୁ, ଦେଖ। ତ ଏବେ ଆମେ ଯାଉଛୁ, ଯାଇକି ସେଠି ଯାଇକି ତମମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ଜାଗାଟା ପୁରା, ଆଉ ଦେଖିବ ଆଉ।
ତୁ ମତେ ଭଲ ପାଉ କି ନାଇଁ ଥରେ କହିଯା ହୋ। ମୋ ମନ କହେ ତତେ ଭଲ ପାଏ, ମୋ ମନ କହେ ତତେ ଭଲ ପାଏ। ମୋ ମନ କହେ ତତେ ଭଲ ପାଏ।
ଏବେ ଚାଲିଲୁ ଆମେ ଭିତରକୁ ଯାଉଛୁ। ଏବେ ଚାଲିଲୁ ଭିତରକୁ। ତାର ତ ବୁଲାବୁଲି କରିଦେଇକି ଏବେ ପୁରା ଭିତରକୁ ଯାଉଛୁ। ଆଉ ଯାଉ ଦେଖିବୁ ସେପଟେ କ'ଣ ହଉଛି, ଦେଖାଯାଉ। ସେପଟେ ଯଦି ଅଧିକ ଲୋକ, ପ୍ରବଳ ଅଛନ୍ତି ଲୋକ, ପ୍ରବଳ ଲୋକ ଏଠି ନା ରେ। କେତେ ଲୋକ ନୁହନ୍ତି ଏଠି, ପ୍ରବଳ ଲୋକ। ଆମେ ଆରଥରକ ଆର ବର୍ଷ ବି ଆସିଥିଲୁ, ଆର ବର୍ଷ ବି ଏତେ ଲୋକ ନଥିଲେ। ତ ମ୍ୟାଡାମ ଆମର ଖାଉଛନ୍ତି ଲଙ୍କା ଚପ୍, ଆଉ ମୁଁ ଖାଉଛି ଏଠି ମଥୁରା କେକ୍। ପ୍ରବଳ ଲୋକ ଭାଇ, ପ୍ରବଳ ଲୋକ। ଆଉ ଚୁଡ଼ି କିଣିବୁ ନା କଣ? କଣଟା ଦେଖୁଛି, ଏତେ ପ୍ରକାର ବିଭିନ୍ନ ପ୍ରକାର ବିଭିନ୍ନ ଚୁଡ଼ି ଅଛି। ସେ ଦେଖୁଛି ଏଠି କୋଉଟା ନବ ବୋଲି ଭାବୁଛି। ଦେଖାଯାଉ କୋଉଟା ନଉଛି। ଆରେ, ଏଇଭଳିଆ ଚୁଡ଼ି ତୋର ଅଛି ନା କଣ? କୋଉଟା? ହଁ।
ଏଇବା ସୁନାର।
ସୁନାର ଅଛି ନା?
ଏମିତିଆ କିଣା କିଣିନି ମୁଁ। ଏଇ କିଣାଟା ଗଲା କିଣି।
ଓହୋ, ନାଇଁ, ସେଇ କଥା ମୁଁ ଭାବିଲି ସେଟା ଇଏ ଗୁଡା ମାନେ ସେ ଏମିତିଆ ଡିଜାଇନ ଭଳିଆ ନୁହଁ ପୁରା ଏଇଭଳିଆ।
ଦିଟାର ଦିଟାକ ସୁନା।
ଆଁ?
ଦିଟାକ।
ଦିଟା ଯାକ ସୁନାର ନା? ଅମୀର ଲୋକ ତମେ କଣ। ହଉ, ଦେଖାଯାଉ ସେ କଣ କିଣିବ କିଣିବ ନାହିଁ। କୋଉ ପଟେ କ୍ଲିପ୍ ଧରିକି ଏଠି ଖେଳୁଛି। ଏଟା ଏଇଟା ରୁମାଲ ଟା ଆଣିଦେଲୁ ଏଟା। ହଁ, ନେଇଯା। କଣଟା ଦେଖୁଛି, କଣ ହବ? ଦୁନିଆ ଗଦା ହେଇଛି ଘରେ, ସେ ପୁଣି ଦେଖୁଛି ନବା ପାଇଁ। ହଉ ନଉ, ତାର ଗୋଟେ ଇଚ୍ଛା, ଆଉ ସେ ନଉ, ଆଉ କଣ। ଆଉ ଝାଉଁଳି ଗଲାଣି ମଣିଷ। କଣଟା?
60।
ହ୍ୟାଲୋ, ଯାହା ହଉ, କୁନି କଳାକାର ଯିଏ ମାନେ କହିବା କଥା ନୁହେଁ, ଗୋଟେ ଛୋଟିଆ ପିଲା ଯେହେତୁ ମାନେ ସେ କ୍ଷୀର
ବୁଲାବୁଲି ତ ସାଙ୍ଗମାନେ ସରିଗଲା। ରଜ ପାନ 5ଟା ଖଣ୍ଡେ କିଣିକି ନେଇକି ଯାଇଛି ଏପଟେ ଏପଟେ ନେଇକି ଯାଉଛୁ। ଘରେ ଗଲେ ଖାଇବୁ। ଦେଖିବା, ରଜରେ ରଜପାନ ଯଦି ନ ଖାଇବ ଲାଭ କଣ ନା ଦୀପା? ରଜରେ ରଜପାନ ଯଦି ନ ଖାଇବ ଲାଭ କଣ ନା? ଇଆଡ ନେଇ କହୁନୁ, ସିଆଡେ କିଏ ଅଛି? ହଁ। ଖାଇବୁ ନା କଣ ଖାଇବୁ? ଆଉ ଗଜାମୁଗ ତାହେଲେ ଖାଇବ ସେ। ଏଠି ଗଜାମୁଗ ଏଠି ଅଛି, ଗଜାମୁଗ ଖାଇବ। ମ୍ୟାଡାମକୁ ଆସିକି ସାଙ୍ଗମାନେ ଘରରେ ଛାଡ଼ି ଦେଇକି ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି। ମୁଁ ଡ୍ୟୁଟି ଯାଉଛି। ମୁଁ ଏବେ ଯାଉଛି ଫାଷ୍ଟଫୁଡ଼କୁ, ହେଲା। ତ ଆଣି ଛାଡ଼ିଦେଲି। ଖରା ବହୁତ ଜୋର ହେଉଛି, ମାନେ ଗୁଳୁମୁଳି ଭଳି ଲାଗୁଛି। ତ ଆଣି ଛାଡ଼ି ଦେଇକି ଚାଲିଲି। ଏବେ ଗାଧେଇକି ମୁଁ ଖାଇବି ନାହିଁ, ଯାଉଛି ସେମିତି ପୁରା ଚାଲିବି ନା ଫାଷ୍ଟଫୁଡ଼କୁ। ହାତୀ ଏଠି ତ ଜଙ୍ଗଲ ମଝିରେ ତ ରହିବା ପାଇଁ ଭୟ ଲାଗୁଛି, କାରଣ ହାତୀର ପୁରା ମହଲ ପୁରା ଅଲଗା ଏଠି, ଜାଣିଛ ନା ନାହିଁ? ତ ହଉ, 2:40 ହେଇଗଲାଣି, 3ଟା ଭିତରେ ଯାଇକି ରେଡ଼ି କରିବାର ଅଛି, ହେଲା ଠିକ୍। ଆଜି ଯେହେତୁ ସଂକ୍ରାନ୍ତିରେ ଆଜି ଖୋଲିବା କଥା ନୁହେଁ, ଖୋଲି ଦେଉଛି, ଦେଖିବା କ'ଣ ହେଉଛି ଆଉ, ହେଲା। ବେପାର ଆଜି କେମିତି କ'ଣ ହେବ ଟିକେ ଆଗକୁ ଦେଖିବେ, ହେଲା। ସାଙ୍ଗମାନେ, ସବୁ କିଛି ଆଇଟମ୍ ହୋଟେଲକୁ ଆସିକି, ଫାଷ୍ଟଫୁଡ଼କୁ ଆସିକି ମୁଁ ସବୁ କାମ ରେଡ଼ି କରିଦେଇଛି। ଦେଖିପାରୁଛୁ, ସେପଟେ ପୁରା ରେଡ଼ି କରିକି ସବୁ ସାମାନ ରଖିକି ପୁରା ଇଏ କରିକି, ହେଲା। ଏବେ ଯାଉଛି ମୁଁ ରୋଲ ଗୁରାକୁ ଗୁଳା କରିକି, ମାନେ ଭଲରେ ତାକୁ ପରଟା ଭଳିଆ କରିକି ତାକୁ ରଖିଦେବି। ତାପରେ ଆଜି ଯେହେତୁ ସଂକ୍ରାନ୍ତି, ବେପାର କ'ଣ ହବ କି ନ ହବ ମୁଁ ଜାଣିନି। ଯାହା ବଲେ ଖୋଲା ହେଇଯାଇଛି ତ ଚଳିବ। ଯଦି ଚାଲିଲା ଚାଲିଲା, ନ ଚାଲିଲା ନାହିଁ, ଆଉ କ'ଣ କରିବି? ଚାଲିବ, ଯାହା ହେଲେ ଯେମିତି ଚାଲିବ, କାରଣ ସବୁଆଡ଼େ ବନ୍ଦ ଅଛି, ସେଠି ଚାଲିବ ଯେମିତି। ସେଥିପାଇଁ ଖୋଲିଦେଇଛି। ତ ହଉ, ମୁଁ ରୋଲ ଗୁରା ବେଲିବି, ତାପରେ ତମକୁ ଲାଷ୍ଟକୁ ଦେଖେଇବି। ଆଉ କ'ଣ କରିବା ଭାଇମାନେ, ପଳେଇ ଆସିଲି, ମୁଁ ଘରକୁ ପଳେଇ ଆସିଲି। କାରଣ ଯାହା ଯେତିକି ଆମେ ଆଇଟମ୍ କରିଥିଲୁ, 70% ଭଳିଆ ଗଲା ଭାରି, 70-80% ଭଳିଆ ଗଲା, ଆଉ 20% ଭଳିଆ ରହିଲା। ଏବେ ଟାଇମ୍ ହେବ ସାଙ୍ଗମାନେ 10:30 ପାଖାପାଖି ହେବ। ଘରେ ଆସିକି ପହଞ୍ଚିଲି। ଏବେ ମୁଁ ଶୋଇଛି। ବହୁତ ଜୋର ମାନେ ଅଣ୍ଟା ବହୁତ ମୋର କାହିଁ ଦରଦ ହେଉଛି, ମୁଁ ବୁଝିପାରୁନି। ତ ହଉ, ଭିଡ଼ିଓ ପସନ୍ଦ ଆସିବ ସାଙ୍ଗମାନେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍ଟା ଅଲ୍ରେ ପ୍ରେସ୍ କରିଦେବ। ଆଉ ଗୋଟେ କଥା ମନେ ରଖିଥାଅ, ଆଜି ତମେମାନେ ଏନ୍ଜୟ କେମିତି କ'ଣ କରୁଛ, ବହୁତ ଏନ୍ଜୟ କରୁଛ, ଆଉ କେଉଁ କେଉଁମାନେ ବରୁଣେଇ ଆସିଛ, ଯେତେ ଜଣ ଏ ଭିଡ଼ିଓ ଦେଖୁଛ, ଆଉ ତମମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ଆଜି ବରୁଣେଇ ଆସିଥିଲ ସଂକ୍ରାନ୍ତି ଦିନରେ, ସୋମବାର ଦିନ ରଜରେ, ମୋତେ ଟିକେ କମେଣ୍ଟ କରିକି ଜଣାଇବ, ହେଲା। ମୁଁ ଜାଣିବା ପାଇଁ ଚାହୁଁଛି। ମୁଁ ବି ଆଜି ଯାଇଥିଲି, ତମେ ଦେଖିଥିବ ଭଲ ଭାବରେ। ରହୁଛି, ଜୟ ଜଗନ୍ନାଥ।